କିଶୋରୀ ସିଟି କ୍ଲିନିକ୍ ଓ ଅନ୍ନପୂର୍ଣ୍ଣା ମେଡିକାଲ ଷ୍ଟୋରରେ ଆପଣମାନେ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ପାଇପାରିବେ ସମସ୍ତ ରୋଗର ଚିକିତ୍ସା। ଏଠାରେ ଗାଇନିକ୍ ସ୍ପେଶାଲିଷ୍ଟ ଡାକ୍ତର ପିଏଲ୍ ତ୍ରିପାଠୀ, ଡାକ୍ତର ଗଣେଶରାମ ଭୋଇଙ୍କ ସହିତ ନ୍ୟୁରୋ ସ୍ପେଶାଲିଷ୍ଟ, ମେଡିସିନ ସ୍ପେଶାଲିଷ୍ଟ ଡାକ୍ତରମାନେ ରୋଗୀ ଦେଖୁଛନ୍ତି। ଏଠାରେ ଅଲ୍ଟ୍ରାସାଉଣ୍ଡର ସୁବିଧା ମଧ୍ୟ ଉପଲବ୍ଧ ଅଛି। ଜୁହାର, ଟିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ବିନକା ପୋଲିସକୁ ମିଳିଲା ବଡ଼ ସଫଳତା। କାରରୁ 55,20,000 ଟଙ୍କା ଜବତ କଲା ପୋଲିସ। ସାଧାରଣ ନିର୍ବାଚନ ପାଇଁ ସୁବର୍ଣ୍ଣପୁର ଜିଲ୍ଲାରେ ବିନକା ପୋଲିସ ସହରର କଲେଜ ଛକରେ ନାକାବନ୍ଦୀ କରି ପେଟ୍ରୋଲିଂ କରୁଥିବା ସମୟରେ AP 05 TC 8181 Innova କାରରୁ 55,20,000 ଟଙ୍କା ଜବତ କରିଥିଲା ବିନକା ପୋଲିସ। ଏହି ଟଙ୍କା ଆନ୍ଧ୍ରପ୍ରଦେଶ ରାଜ୍ୟର କାକିନାଡ଼ା ଜିଲ୍ଲାକୁ ଯାଉଥିବା ସମୟରେ ବିନକା କଲେଜ ଛକରେ ଧରାପଡ଼ିଛି। ଏଥିରେ ଆନ୍ଧ୍ରପ୍ରଦେଶ ରାଜ୍ୟର କାକିନାଡ଼ା ଜିଲ୍ଲା ଗୌରୀପୁର ଗାଁର ପି ଚନ୍ଦ୍ରଶେଖର, ପି ସାମୁହାଧରୀ, ପି ସୁଭୟମ୍ବା, ପି ଛନନବଦୀ, ପୋଲୋଲ ଗାଁର ବୋନାସୁ ଭେଙ୍କଟ ଓ ବେନାଭରମ ଗାଁର ଗାଡ଼ି ଡ୍ରାଇଭର ବି ଭିନୟା କୃଷ୍ଣ ଆଦି ଛଅ ଜଣ ରହିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଏନେଇ ବିନିକା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଚେରୁପାଲିଠାରେ ଖୋଲିଲା ସାଇନ୍ସ କଲେଜ। କମ୍ ଖର୍ଚ୍ଚରେ ସାଇନ୍ସ ପଢ଼ିପାରିବେ ଛାତ୍ରଛାତ୍ରୀ। 2024-25 ପାଇଁ ନାମ ରେଜିଷ୍ଟ୍ରେସନ ଚାଲିଛି। ଲିମିଟେଡ୍ ସିଟ୍ ଅଛି। ଯଥାଶୀଘ୍ର ରେଜିଷ୍ଟ୍ରେସନ କରିନିଅନ୍ତୁ।